ବାବା, wow, very nice, very nice.
ଚାରଟା କୁଚି ସେଠି, ତାକୁ ଛାଡ଼ିକି ଠିଆ।
ଚାଲ, ଆସ ଆସ, ବାହାରକୁ ଯିବା, ଫଟୋ ଉଠେଇବା, ବାହାରକୁ ଯିବା, ଫଟୋ ଉଠେଇବା। ତୁ ନମ କଲୁ ବାପାଙ୍କୁ? ଚାଲି ଚାଲି ଥାକ ତ। ଚାଲ ଚାଲ। ବାବା ବାବା ବାବା, ଠିଆ ହେଲ, ଫଟୋଟା ଉଠେଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So happy Raja to all. ତ ଆଜି ରଜ, ପହିଲି ରଜ। ସମସ୍ତେ ରଜରେ ସଜବାଜ ହୁଅନ୍ତି, ବୁଲନ୍ତି, ଖେଳନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ରଜପାନ ଖାଆନ୍ତି, ପିଠା ଖାଆନ୍ତି, ସ୍ପେଶାଲି ଝିଅମାନେ, କାରଣ ସ୍ତ୍ରୀ ଲୋକମାନଙ୍କୁ ତ ଏଥିପ୍ରତି ଟାଇମ୍ ହିଁ ନଥାଏ, କାରଣ ତା ସହିତ ସେ ମାନେ ଘର କାମ ବି କରିବାକୁ ପଡ଼େ। ଆଉ ସେଥିପାଇଁ ତ ମୋତେ ବି ଟାଇମ୍ ହେଲାନି। ଆସିକି ପାଖାପାଖି 11ଟା ବାଜିଗଲାଣି ଆଉ ମୁଁ ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ମୋ ହାତରେ ନା ମେହେନ୍ଦି ଲାଗିଛି, ନା ନେଲ୍ ପଲିସ୍ ତ ଲଗେଇଛି ମୁଁ, ନା ମୁଁ ଚୁଡ଼ି ଫୁଡ଼ି ପିନ୍ଧିଛି। ମୁଁ ଏବେ ଟିକେ ଚୁଡ଼ି ଫୁଡ଼ି ହେରିକା ପିନ୍ଧିବି। ଅଳତା ଫଳତା ମୁଁ ସକାଳୁ ଲଗେଇ ଦେଇଛି। ଆଣ୍ଡ ପିଠା ବି ଅଲମୋଷ୍ଟ ସରିଗଲାଣି। ଇଟିଲି, ଯେହେତୁ ଆଜି ପ୍ରଥମ ପହିଲି ରଜ, ସେଥିପାଇଁ ଇଟିଲି ତ ହେବ, ତ ସେଥିପାଇଁ ଇଟିଲି ହିଁ ହେଇଛି। କାଲି ମୁଁ ପୋଡ଼ପିଠା କରିବି। ସୋ ଆକ୍ଚୁଆଲି ଆଜି ଅଛି ମୋର ଜଣେ ମାଉସୀ ଶାଶୁଙ୍କ, ତାଙ୍କ ଶାଶୁଙ୍କର ଶ୍ରାଦ୍ଧବାର୍ଷିକୀ, ମାନେ ବର୍ଷିକିଆ, ତ ସେଠିକି ବି ଯିବାର ଅଛି। ତ ଆମେ ସେଥିପାଇଁ ବି ବାହାରିବା। ମୁଁ ଫାର୍ଷ୍ଟ ଚୁଡ଼ି ଫୁଡ଼ି ଟିକେ ପିନ୍ଧିଦେବି, କାରଣ କିଛି ବି ଚୁଡ଼ି ନାହିଁ। ଗୋଟେ ଖାଲି ଦୁଇ ପଟ ଶଙ୍ଖାକୁ ଗୋଟେ ସୁନା ଚୁଡ଼ି ବାସ୍ ମୁଁ ପିନ୍ଧିଥିଲି। ଏବେ ଟିକେ ଜଷ୍ଟ ପିନ୍ଧିବି, ଦେନ୍ ମୁଁ ବାହାରିବି ଯାହା ବି ଲୁଗାପଟା ପିନ୍ଧିକି। ତ ସେତେବେଳେ କଥା ହେବା। ଓକେ, ଚାଲନ୍ତୁ, ବାଏ। ଚାଲ ବଛ। ତ ସାଙ୍ଗମାନେ, ଦୟାକରି ମୋତେ କହିବେ ମୋ ମେକଅପ୍ ଲୁକ୍ଟା କେମିତି ଲାଗୁଛି, କାରଣ ପଣ୍ଡା ବାବୁ କହୁଛନ୍ତି ଏଇଟା ଜମା ବି ଭଲ ଲାଗୁନି, ତାଙ୍କୁ ଭୂତୁଣୀ ଭଳିଆ ମୁଁ ଦେଖାଯାଉଛି। ତ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ ମୁଁ କେମିତି ଦେଖାଯାଉଛି। ଦୟାକରି ଦେଖିକି କହିବେ। ମୋତେ କହୁଛନ୍ତି ସୁପର୍ଣ୍ଣଖା ଭଳିଆ ଦେଖାଯାଉଛି। ଆଚ୍ଛା, ଠିକ୍ ଅଛି, ଏଇଟା ଆପଣମାନଙ୍କ ଉପରେ, ଆପଣମାନେ କ'ଣ କହିବେ? ଯଦି କହିବେ, ମୁଁ ମେକଅପ୍ ଜମା କରିବିନି। ମୁଁ ସତରେ ସୁପର୍ଣ୍ଣଖା ଭଳିଆ ଦେଖାଯାଉଛି? ମୋତେ ତ ମୁଁ ସୁନ୍ଦର ଭଳିଆ ଦେଖାଯାଉଛି।
ହଁ, ତମକୁ ତମେ ଭଲ। ଏଇ।
ବାବା, ସେମିତି ହୁଅନି।
ହାତ ଛାଡ଼ି ଦେଇକି ବହୁଛି।
ଆଡ଼ଭେଞ୍ଚର ପିଲାଟା ତ। ନା, ସିରିୟସଲି, ମୁଁ ଭଲ ଦେଖାଯାଉନି? ଭଲ ଦେଖାଯାଉଛି ତ, ଆଉ କେମିତି ଦେଖାଯାଇଥାନ୍ତି? ଯିଏ ଯାହା କହୁ, ମୋର ଢୋ ହେଲା। ମୋର କିଛି ଫରକ ପଡ଼ୁନି ତ। ମୋତେ ସମସ୍ତେ ମୋଟି କହୁଛନ୍ତି, ମୋତେ କ'ଣ ଫରକ ପଡ଼ୁଛି? ନହେଲେ ମୁଁ ଝଡ଼ି ଯାଆନ୍ତି ନା। I don't care. ବୁଝିଲ, ବୁଝିଲ ନା ନାଇଁ? I really don't care.
ତ ଏଠୁ ଆମକୁ ନେବାର ଥିଲା କିଛି ମିଠା, ତ ଆମେ ଏଠୁ ମିଠା ଧରିଲୁ, ତା ସହିତ କିଛି ଖାଇବା ପିଇବା, କାରଣ ସକାଳୁ ହେଇନଥିଲା ଭଲସେ, ସେଥିପାଇଁ ମୁଁ ବି ଟିକେ ଖାଇଦେଲି।
ତୁ ଖା ରେ, ଜଲ୍ଦି ଖା, ଜଲ୍ଦି।
ଖାଇବେ। ସେ ଜିଲାପି ଘୁଗୁନିରେ ବୁଡ଼େଇ ଖାଇଲ, ବଢ଼ିଆ ଲାଗିବ। ଖାଇଛ କେବେ?
ତ ନିଜ ମାଉସୀ ଶାଶୁଙ୍କ ଘରେ ଟିକେ ବୁଲିକିରି ଆମେ ପୁଣି ଆସିଗଲୁ, ଯାହାର ବର୍ଷିକା ହେଉଥିଲା, ଯେଉଁ ମାଉସୀ ଶାଶୁଙ୍କର। ଆକ୍ଚୁଆଲି ଦୁଇ ଭଉଣୀ ଗୋଟିଏ ଗାଁରେ ବାହା ହେଇଛନ୍ତି। ତ ସେଠି ଟିକେ ଦିଅର ନଣନ୍ଦମାନଙ୍କ ସହିତ ଗପା ବି କରିକି ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତାପରେ ଭୋଜି ଖାଇକି ପୁଣି ଆମେ ଘରକୁ ପଳେଇ ଆସିଲୁ। ଯେହେତୁ ବୋଉ ଖାଇନଥିଲେ, ତାଙ୍କ ପାଇଁ ଭୋଜି ଆଣିକି ଆସିବାର ଥିଲା।
ଖରାରେ ହାଲତ ପୁରା ଫୁଲ୍ ଟୁ ଟାଇଟ୍। ଦୋଳି ଟିକେ ମୋତେ ଟିକେ ଝୁଲେଇଲେନି କୋଉଠି? ହଁ, ଯାଉନ, ମୁଁ ମାଗିବି, ଦିଅ ଏ, ମୁଁ ଟିକେ ଦୋଳି ଖେଳିବି। ସାଙ୍ଗମାନେ, ତ ମାନେ ବହୁତ ହି ମୁଁ ଟାୟାର୍ଡ଼ ହେଇଯାଇଥିଲି ସେଠୁ ଆସିଲା ପରେ। ଆଣ୍ଡ ଦେନ୍ ବୋଉଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଥିଲି, ବୋଉ ଖାଇ ବି ଦେଲେ। ଆଉ ଏତେ ଟାୟାର୍ଡ଼ ଲାଗିଲା ଯେ ନା ମୋତେ କିଛି କରିବାକୁ ଇଚ୍ଛା ହେଲା, ନା କିଛି ବି ମାନେ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବାକୁ ଇଚ୍ଛା ହେଲା।
ଆଣ୍ଡ ଏବେ ଭାବନ୍ତୁ କେତେଟା ଟାଇମ୍ ହେଇଥିବ। ଆସିକି ହେଲାଣି ରାତି 10ଟା। ଆଉ କ'ଣ ଖାଇବୁ କ'ଣ ଖାଇବୁ ବୋଲିକା ଆଜି ବି କିଛି ପ୍ଲାନ୍ ତ ହେଇପାରିଲାନି। ମାନେ ଆଜି ବୁଧବାର ଭଲ ଦିନ ପଡ଼ିଥିଲା, ପହିଲି ରଜ, ବଟ୍ ଆଇଁଷ ଫାଇଁଷ କିଛି ବି ପ୍ଲାନ୍ ହେଇପାରିଲାନି, ଯେହେତୁ ଆମକୁ ସିଆଡ଼େ ଯିବାର ଥିଲା ବର୍ଷିକିଆ। ତ ଯାଇ ଯେମିତି କରିକି ଏମିତି ମାନେ ବି ଭିଡ଼ିଓ ବନେଇ ଦେଇଛି। ଭଲ ଖରାପ କ'ଣ ହେଇଛି ଭଗବାନ ଜାଣନ୍ତି। ତ ଏବେ କ'ଣ ଖାଇବ ବୋଲିକା ଏବେ ବାସ୍ ପିଠଉ ଇଟିଲି ପିଠା ଯାହା ବି କରିଥିଲି। ଆଉ ମାଉସୀ ତାଙ୍କର ହେବନି, ତାଙ୍କର ଏବେ ରିସେଣ୍ଟ ତାଙ୍କ ଦେଢ଼ଶୁର ହେରିକା ମରିଛନ୍ତି, ତ ସେ ହେବନି ତାଙ୍କର ପର୍ବ। ତ ସେଥିପାଇଁ ମାଉସୀ ଘରକୁ ବି ଦିଆହେଲା, ମାମୁଁ ଘରକୁ ବି ଦିଆହେଲା କିଛି ପିଠା। ଆଉ ବେଶୀ ମୁଁ ତ ଗୋଟିଏ ନାକୁ ହିଁ ପିଠା ଖାଇଛି। ପଣ୍ଡା ବୋଉ ଯାହା, ବୋଉ ଯାହା ଖାଇଛନ୍ତି, ମୁଁ ଗୋଟିଏ ନାକୁ ହିଁ ପିଠା ଖାଇଛି ବାସ୍। ଇଟିଲି ସବୁ ଖାଲି। ତ ଇଏ ଏଠି ଥୁଆ ହେଇଛି, ଆକୁ ବି ନେଇକି ସଫା କରିବାର ଅଛି, ଧୋଇବାର ଅଛି। ତ ଏବେ ମୁଁ ବୋଉ କହିଲେ କି ନାଇଁ, ପିଠଉ ଚକୁଳି କରିବାକୁ ପିଆଜ ଟମାଟୋ ଫମାଟୋ ସବୁ ଆଦେହରେ ପକେଇ ଦେଇଛି, ଯାହା ଯେମିତି କରି ପିଆଜ ପକେଇକି ଏବେ ହେବ ବାସ୍ ଚକୁଳି। ଆଜି ରାତିରେ ବାସ୍ ଏତିକି ଡିନର୍। ଦେନ୍ କାଲି ତ ସଂକ୍ରାନ୍ତି, କାଲି ଭାବୁଛି ପୋଡ଼ ପିଠା କରିବି, ଦେଖାଯାଉ କ'ଣ ହେଉଛି। ମୋ ପୁଅ ଆଉ ପଣ୍ଡା ବାବୁ ଯାଇଥିଲେ ଘେରା ଖାଇ, ଏବେ ଆସୁଛନ୍ତି ରାତି 10ଟାକୁ। ଦୁଆର ତ ଏକଦମ ଢକ ଢକ କରି ବାଡ଼ଉଛନ୍ତି। କି ରେ, ବୁଲି ବୁଲିକି ଆସିଲ? କ'ଣ ହେଲା? ମହୁ? ହଁ, ମହୁ ଥାଉ, ଆରି ତ ଆରି ମହୁ। ଆଜି ଚକୁଳି କରିଦେବି, ଖାଇଦେବୁ, ଶୋଇପଡ଼ିବୁ, କାରଣ ମୁଁ ବହୁତ ହି ହାଲିଆ ହେଇଯାଇଛି। କାଲି ତ ଧୁଆ ଧୁଇ ବହୁତ ଏକୁଟିଆ କଲାବେଳକୁ ଭାରି କଷ୍ଟ। ଆଉ ଆଜି ମୁଣ୍ଡ ଧୋଇ ଗାଧେଇଲେ କି ଥଣ୍ଡା ବି ହେଇଯାଇଛି ମୋତେ ପ୍ରବଳ। ସେଥିପାଇଁ ଯାଉଛି ରୋଷେଇ କରିବୁ, ଖାଇବି, ପିଇବୁ, ଶୋଇବୁ। କାଲି ଯାଇ କଥାବାର୍ତ୍ତା। Okay.
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride. One by one, billion by billion, been holding up half the sky. Raise your hand if you're ready and willing. If you know it's time. Time for a girl on time. Time, time for a girl on time.
ଦେଖାଉଥିଲେ ଦେଖିଲ, ତମକୁ ଦେଖିଲ ଟିକେ, ତମକୁ ଟିକେ ଦେଖ। ଗୋଟେ ଆଖି ମୁଜି ପକେଇଛନ୍ତି ଗୋଟେ, ଏଠି ଗୋଟେ ଆଖି ମୁଜି ପକେଇଛନ୍ତି। ଫଟୋ କିଛି ଉଠେଇଲାନି, ଭଲ ଲାଗୁନି। ଆଖି ମୁଜି ପକେଇଛନ୍ତି ତ ଭାରି କଷ୍ଟରେ କୁହାହଉଛି। ମୋ ମୁହଁଟାକୁ ଦେଖୁନ, ମୋତେ ଇଚ୍ଛା ହଉଥିଲା ସେ ହାତଟାକୁ ଭାଙ୍ଗିଦେବାକୁ। ତ ଖାଇ ପିଇକି ବହୁତ ସମୟ ହେଇଗଲାଣି, ଆଉ ଆମେ ବସିକି ଦେଖୁଥିଲୁ ଆମ ବାହାଘରର ଭିଡ଼ିଓ। ମାନେ ଲାଷ୍ଟ ତ ମୁଁ ପୁରା ଇମୋସନାଲ୍ ହେଇଗଲି ବିଦାୟୀ ଟାଇମ୍ରେ ଦେଖିକି। ବାସ୍, ଏବେ ଯାଉଛୁ ଶୋଇବୁ, ଆଉ ବାସ୍ ଶୋଇବୁ। So bye, good night. And ହଁ, ଆପଣମାନେ please like, share and subscribe କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ। ଆଣ୍ଡ ହଁ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Okay, bye.